ହାଏ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ଟାଇମ୍ ଆସିକି ହେଇଗଲାଣି ସେ 6:30, 7ଟା ଭିତରେ ହେଇଗଲାଣି। ମୁଁ ତ ଏବେ ଗାଧେଇକି ଆସିଲି। ଆଜି ଟିକେ ଲେଟ୍ ହେଇଗଲାଣି। ଗାଧେଇକି ଆସିଲି। ଗାଧେଇକି ଆସିକି ଚାଲନ୍ତୁ, ଯାହା ଟିକେ ମର୍ଣ୍ଣିଂରୁ ଯାହା ଯେମିତି ସବୁ ଲଗେଇବା କଥା ସବୁ ଲଗେଇଦେବା ମୁହଁରେ, ତାପରେ ଯିବା। ମୁଁ ତ ଫାଷ୍ଟ ଟନର୍ ଲଗେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆସିକି 5-6 ଦିନ ହେଲା ଆସି କରିନଥିଲି। ଆଉ କରିନଥିଲି ମାନେ ବଡ଼ ବାପା ମରିଯାଇଥିଲେ। ଆଜି 5-6 ଦିନ ହେଇଗଲାଣି। ଆଉ କିଛି ମନ ଭଲ ଲାଗୁନଥିଲା, ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ଭାବିଲି ଚାଲନ୍ତୁ ଆଜି ଟିକେ କରିଦେବା। ଆଜି ବହୁତ ଦିନ ପରେ ଭିଡ଼ିଓ କରିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ସେଇଟା କମେଣ୍ଟ କରିକି କହିବେ। ଆଉ ହଉ, ଚାଲନ୍ତୁ ଯିବା। ଏଇଟା ଏବେ ଲଗେଇବା ଟନର୍ଟା। ମୁହଁରେ ଫାଷ୍ଟ ଟନର୍ଟାକୁ ଏମିତି ଆପ୍ଲାଏ କରିକି ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ନହେଲେ ତାକୁ ଏମିତି ଟିକେ 2-3 ମିନିଟ୍ ଶୁଖିବା ପାଇଁ ଛାଡ଼ିଦେବେ। ଟନର୍ଟା ଲଗେଇଲେ ନା ବହୁତ ଫ୍ରେଶ୍ ଲାଗେ। ଏଇଟା ହେଲା ଗୁଡ଼୍ ଭାଇବ୍ସର କୁକୁମ୍ବର ଟନର୍। ଏବେ ଟନର୍ ଲଗାଇ ସାରିଲା ପରେ ତାପରେ ଆମେ ଲଗେଇବା ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଲଗେଇଲେ ମୁହଁଟା ବହୁତ ପୁରା, ଟନର୍ଟା ତ ବହୁତ ଫ୍ରେଶ୍ ଲାଗିବ, ଏଇଟା ବି ଲଗେଇଲେ ବହୁତ ସଫ୍ଟ ସଫ୍ଟ ଲାଗିବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଏଇଟା ମାମାଅର୍ଥର ସନସ୍କ୍ରିନ୍, ଆକ୍ୱା ଗ୍ଲୋ ସନସ୍କ୍ରିନ୍। ଏଇଟା 8ଟା ହେଇଗଲା ମାତ୍ରେ ଆମେ ତାକୁ ଏଇଟା ଫେସ୍ରେ ଆପ୍ଲାଏ କରିଦେବା। ପୁରା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ବି ତୁମେ କିଛି ବି ନ ଲଗାଅ, ଖାଲି ଯଦି ସନସ୍କ୍ରିନ୍ ଲଗେଇଦେବ ତାହେଲେ ପୁରା ମୁହଁଟା ଆହୁରି ବଢ଼ିଆ ଦେଖାଯିବ। କାରଣ ସୂର୍ଯ୍ୟଙ୍କର ରଶ୍ମିଟା ଆଉ ଆମ ମୁହଁ ଉପରେ ପଡ଼ିବ, ମାନେ ପଡ଼ିଲେ ଆଉ କିଛି ବି କିଛି କ୍ଷତି କରିବନି। ମାନେ ସ୍ପଟ୍ ଫଟ୍ ସବୁ ବାହାରୁଛି, ଖରାଟା ଭଲ ନାହିଁ ନା ମୁହଁରେ ପଡ଼ିଲେ ସୂର୍ଯ୍ୟଙ୍କ ରଶ୍ମିଟା। ସେଥିପାଇଁକି ଆମେ କ'ଣ କରିବା, ଆଗେ ସନସ୍କ୍ରିନ୍ ଲଗେଇଦେବା। କିଛି ନ ଲଗେଇଲେ ଚଳିବ, ଖାଲି ସନସ୍କ୍ରିନ୍ ଲଗେଇଲେ ବି ଚଳିବ। ଏବେ ଲଗେଇବା ଲାଷ୍ଟ ପୁରା ଓଲେ କ୍ରିମ୍। ଦେଖନ୍ତୁ, ନା ହଁ ସରିଯାଇଛି, ହେଲେ ବି ତାକୁ ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ମୁଁ ବାଡ଼େଇ ବାଡ଼େଇ ଏମିତି କଲେ ବାହାରିଯିବ। କେତେ ଅଛି, କେତେ ଗୁଡ଼ାକ ହେଲେ ଚିପିଲେ ବାହାରୁନି। ଏମିତି ତାକୁ ବାଡ଼େଇ ବାଡ଼େଇ ପୁରା ସାରିଦେବା। ନହେଲେ କାଟିକି ବି ଏମିତି ବେଳେ ବେଳେ ହୁଏ ନା, ନଥିଲା ବେଳେ ତାକୁ ଆମେ କ'ଣ କରିବା, କାଟିକି ସେ ଭିତରେ ପୁରା ଯାହା ଥାବ ଲଗେଇବା କାଇଁ ଏମିତି ନା, ଏମିତି ହୁଏ ବେଳେବେଳେ। କ୍ରିମ୍ ନାହିଁ, ସରିଯାଇଛି, ଆଣିବା। ଏବେ ଚାଲନ୍ତୁ, ଆମର ଏବେ ସବୁ ଯାହା ମୁହଁରେ ଲଗେଇବା କଥା ସେସବୁ ଲଗେଇଦେଲି। ଏବେ ଖାଲି ଆଇବ୍ରୋ ଆଉ ଲିପଷ୍ଟିକ୍ ଆଉ ସିନ୍ଦୁର ଆଉ ବିନ୍ଦି ଯାହା ଅଛି ସବୁ ଲଗେଇଦେବା। ଆଉ ଚାଲନ୍ତୁ, ଟେନ୍ ଟେଣେଂ। ଏଇଟା ମୋର ଆଇବ୍ରୋ ହେଲା ମେନ୍। ମୁଁ ଆଇବ୍ରୋ ନ ଲଗେଇଲେ ନ କେବେ ହେଲେ ଆଇବ୍ରୋକୁ ମିସ୍ କରେନି। ମୁଁ ସବୁବେଳେ ହିଁ ଲଗାଏ। ଆଉ ମୋତେ ନ ଲଗେଇଲେ ମୋ ମୁହଁଟା ଭଲ ଦେଖାଯାଏନି, କାରଣ ମୋ ଆଇବ୍ରୋ ନାହିଁ ନା ଅଳ୍ପ, ସେଥିପାଇଁ ମୁଁ ତାକୁ ଲଗାଏ ଭଲସେ। ତାପରେ ଲଗେଇବା ବିନ୍ଦି, ରେଡ଼୍ କଲର୍ ବିନ୍ଦିଟା। ଏଇଟା ଆଇଟେକ୍ସର, ମୋର ବହୁତ ଫେଭରେଟ୍। ମୁଁ ଆଉ କୌଣସି କଲର୍ ବିନ୍ଦି ବି ଲଗାଏନି, ମାନେ ଡିଜାଇନ୍ ବିନ୍ଦି ଷ୍ଟୋନ୍ ପ୍ରକାର ସେଇଟା ଜମା ଲଗାଏନି। ମୁଁ ଏମିତି ପ୍ଲେନ୍ ରେଡ଼୍ କଲର୍ ହିଁ ଲଗାଏ। ତାପରେ ଲଗେଇବା ଆମେ କ'ଣ, ଲିପଷ୍ଟିକ୍। ମୋ ଲିପଷ୍ଟିକ୍ ଏରା ସବୁ କେଉଁଠି ରହିଲା, ସବୁ ଏଠି ସେଠି ପଡ଼ିଛି, ମୋ ଝିଅ ସବୁ ଭାଙ୍ଗି ଦେଉଛି। ଦେଖନ୍ତୁ, ମୁଁ ଏଇଟା ହିଁ ଏଇ ଥାକଟା ଗୋଟେ କିଣିଛି ଷ୍ଟାଣ୍ଡଟା, ଖାଲି ଲିପଷ୍ଟିକ୍ ରଖିବା ପାଇଁ। ମୋର ଏଥିରେ ଲିପଷ୍ଟିକ୍ ପୁରା ଭର୍ତ୍ତି। ଆହୁରି ବି ସବୁ ଲିପଷ୍ଟିକ୍ କେଉଁଠି ଥିବ କେଉଁଠି ସବୁ, ଝିଅ ମୋର କାଢ଼ିକି ତାକୁ ସବୁ ମୁହଁ ଆଗ ଗୋଡ଼ ହାତ ସବୁ ଲଗା ଲଗି କରିଦେଉଛି ବୋଲି କେଉଁଠି ସବୁ ପକେଇଥିବ ଆହୁରି କାଢ଼ା କାଢ଼ି। ମୁଁ ଏତିକି ତାକୁ ଯେଉଁଟା ସବୁ ମୋର ଫେଭରେଟ୍, ମୁଁ ସେସବୁ ଏଇ ଥାକରେ ହିଁ ରଖିଥାଏ। ଦେଖନ୍ତୁ, ମୁଁ କେତେ ଲିପଷ୍ଟିକ୍ ଏଠି ମୋର କ'ଣ କ'ଣ ରହିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କେତୋଟା ଆଉ କେଉଁ କେଉଁ କଲର୍। ବେଶୀ ନାହିଁ, 10ଟା କି 12ଟା ଥିବ। ଆଉ ସବୁ ଥିବ ସେ ଡ୍ରେସିଂ ଟେବୁଲ୍ ଭିତରେ ଗୋଟେ ସବୁ ପଡ଼ିଥିବ। ଏଠି ଦେଖନ୍ତୁ, ମୋର ସବୁ ପ୍ରକାର କଲର୍ ଆଭେଲେବଲ୍ ଅଛି ମୋ ପାଖରେ। ମୋର ସବୁଠୁ ଫେଭରେଟ୍ ହେଲା ଅରେଞ୍ଜ କଲର୍ ସେଇଟା। ଆଉ ଏତିକି ବାସ୍, ଲିପଷ୍ଟିକ୍ କଲେକ୍ସନ୍ ଏତିକି। ମୁଁ ଆଉ କେତେବେଳେ ବି ଆପଣମାନଙ୍କୁ ମୋ ଲିପଷ୍ଟିକ୍ର କଲେକ୍ସନ୍ ଦେଖେଇଦେବି। ଏବେ ଚାଲନ୍ତୁ ଲଗେଇବା। ମୋ ଥଣ୍ଡା ଟିକେ ହେଇଯାଇଛି ନା, ମୋ ତଣ୍ଟିଟା ଟିକେ ବସିଯାଇଛି, ପ୍ଲିଜ୍ କେହି ମାଇଣ୍ଡ କରିବେନି। ଭଏସ୍ଟା ଟିକେ ଅଲଗା ପ୍ରକାର ଶୁଭୁଥିବ ମୁଁ ଜାଣିଛି, କାରଣ ଶୀତ ଦିନ ଆସିଲାଣି ନା, ମୋତେ ପ୍ରବଳ ଥଣ୍ଡା।
ଗରମ ପାଣି କରି ଗାଧଉଛି, ହେଲେ ନା ମୋତେ ବହୁତ ଥଣ୍ଡା ହେଇଯାଇଛି। ଆଖିଟା ପୁରା ଭଲସେ କଥା କଲେ ଏମିତି ଶୁଭୁଛି। ତାପରେ ଲଗାଇବା ସିନ୍ଦୁର। ଚାଲନ୍ତୁ, ତାପରେ ଆମେ ଲଗାଇବା ସିନ୍ଦୁର। ଚାଲନ୍ତୁ, ଫାଷ୍ଟ ମୁଁ ଓଢ଼ଣା ଦେଇଦିଏ, ତାପରେ ଲଗାଇବା। ମୁଁ ସବୁବେଳେ ଓଢ଼ଣା ଦେଇକି ହିଁ ସିନ୍ଦୁର ଲଗାଏ, ଆପଣମାନେ ବି ଓଢ଼ଣା ଦେଇକି ସିନ୍ଦୁର ଲଗାନ୍ତୁ, ଏଇଟା ପୁରା ଭଲ। ବର୍ତ୍ତମାନ ମୋର ସରିଗଲା ସବୁ। ସକାଳର ଯାହା ଯାହା ମୁଁ ଲଗାଏ ପ୍ରତିଦିନ ସକାଳେ ଗାଧେଇକି ଆସିକି, ସେଇଟା ଆପଣମାନଙ୍କୁ ଦେଖେଇଲି। ଆଉ ଭାବିଲି ଚାଲନ୍ତୁ ଲଗାଲଗି ତ କରିବା, ଆପଣମାନଙ୍କ ସହିତ ବି ସେୟାର କରିଦେବି। ସେଇଟା ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ସକାଳ ମେକଅପ୍ଟା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କହିବେ। ଚାଲନ୍ତୁ, ଏବେ ମୁଁ ରେଡ଼ି, ଏବେ ଆମେ ଯିବା କିଚେନ୍କୁ। ଏବେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ସକାଳୁ ସକାଳୁ ଯାହା ବି ଲଗାଇବା କଥା, ମାନେ ମର୍ଣ୍ଣିଂ ରୁଟିନ୍ ଯାହା ମୋର ଥିଲା, ପୁରା ମେକଅପ୍ ରୁଟିନ୍, ସେଇଟା ସରିଗଲା। ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ ଯିବା, ଏବେ ବେଡ଼୍ଟା ସଜେଇଦେବା। ବେଡ଼୍ଟା ପୁରା ଅପରିଷ୍କାର ହେଇ ଶୋଇକି ଉଠିଲାଠୁ ସଜାସଜି ହେଇନି, ତେଣୁ ତାକୁ ସଜାସଜି କରିଦେବା, ତାପରେ ଯିବା ରୋଷେଇ ଘରକୁ। ଚାଲନ୍ତୁ। ଟାଇମ୍ ଆସିକି ହେଇଗଲାଣି, ବହୁତ ଟାଇମ୍ ହେଲାଣି। ମୋର ତ ଭାତ ବସେଇଲାଣି, ଆଉ ଆହୁରି ପୁଣି ଟିଫିନ୍ ତିଆରି କରିବି, ସାର୍ ଖାଇକି ଯିବେ। ଚାଲନ୍ତୁ, ଫଟାଫଟ ଯିବା। ଚାଲ ଯିବା କିଚେନ୍କୁ, ଚାଲନ୍ତୁ। ଏବେ ଚାଲନ୍ତୁ, ମୁଁ କିଚେନ୍କୁ ଏବେ ପଳେଇ ଆସିଲି। ଚାଲନ୍ତୁ ଯିବା, ଏବେ ଅଟା ଚକଟିବା। କାରଣ ଅଟା ଚକଟିଲେ ସାର୍ ଖାଇକି ଯିବେ। ରୁଟି କି ପରଟା କ'ଣ କରିବା, ଭାବୁଛି ପରଟା କରିଦେବି। ପରଟାକୁ ଆଉ ଅଣ୍ଡା ଭଜିଆ ପାଇଁ ଏଠି ପିଆଜ ଟମାଟୋ କାଟି ଦେଇଛି। ପରଟା, ଅଣ୍ଡା ଭଜା ସେ ଖାଇକି ଯିବେ। ଆଜି ନା 5 ଦିନ ପରେ ସେ ଆଜି ଆମିଷ ଖାଇବେ, କାରଣ ଯେହେତୁ ବଡ଼ ବାବା ମରିଥିଲେ, ଯାହା ତାଙ୍କୁ ଆମେ ନିରାମିଷ ପାଳିଲେ 5 ଦିନ, ଆଜି ଖାଇଦେବେ ଆମିଷ। ଆମେ ତ ପାଳିବୁ ଯାହାହେଲେ ଝିଅର ନା, ଆମେ ଯାଇକି ଦଶା କଟି ସାରିଲା ପରେ ଯାଇକି ଆମିଷ ଖାଇବୁ ସୁଧୁବାର ଦିନ। ଆଉ ସିଏ ତ 5 ଦିନ ପାଳିଲେ ସେତିକି ଯଥେଷ୍ଟ, ଖାଇ ପକେଇଦେବେ ସେ ଆଜି ଆମିଷ। ଚାଲନ୍ତୁ, ଫଟାଫଟ ଅଟାଟା ଚକଟି ଦେବା, କରିବା ଆଉ କରିକି ଆପଣଙ୍କ ସହିତ କଥା ଅଛି। ଏବେ ଚାଲନ୍ତୁ ଅଣ୍ଡା କାଟିକି ଭାଜିବା। ଦେଖନ୍ତୁ, ରେଟ୍ ଆସି ସାରିଛି, କାଲି ଆସିଲା, ସରିଯାଇଥିଲା ଯେହେତୁ। ଆଉ ଝିଅର ତ ଅଣ୍ଡା ନହେଲେ ସେ ଖାଇବନି, ଅଣ୍ଡା ନ ସିଝେଇଲେ। ତ ଯାହାହେଲେ ସବୁଦିନ ଗୋଟେ ଗୋଟେ ଅଣ୍ଡା ସେ ଦରକାର। ଅଣ୍ଡା ସେଇଟା ଖାଇଲେ ବି ଭଲ ପିଲାମାନଙ୍କ ପାଇଁ। ଆଉ ସରିଯାଇଥିଲା, ଏବେ ଆସିଲା। ତ କେମିତି ଫିଟେଇ ବ୍ଲେଡ଼୍ରେ କାଟିଦେବା। ଟଣ ଦେଖନ୍ତୁ, ଏଥିରେ ଏବେ 2ଟା ଭୁଜିଆ କରିବା। ଥୋଇଦେବା ଫ୍ରିଜରେ। ଫ୍ରିଜରେ ଅଣ୍ଡା ଥୋଇଦିଏ, କାରଣ ମୂଷା ଆମର ଯାହା ପାଲା କରୁଛି ନା, ସେଥିପାଇଁ ଫ୍ରିଜରେ ଅଣ୍ଡା ଥୋଇ ଦେଉଛି। କ'ଣ ହେଲା? ଖାଇବୁନୁ? ମୁଁ ଖାଇବିନି, ମ୍ୟାକ୍ସ ଦେଇଦେ। ଏଇ ଚକୋଲେଟ୍ ଖାଇବୁ? ସେଟା ମ୍ୟାକ୍ସ ଦେଇଦେ, ଯା ଭାବୁ ଦେଇଦେ। ଏଇଟା ନେ।
ବାବା ଖାଇକି ଯିବେ। ଏବେ ଆମେ ଅଣ୍ଡା ଭୁଜିଆ କରିବା, ତାପରେ ପରଟା କରିବା। ଫାଷ୍ଟ ପରଟା ଟିକେ ଅଟାଟା ଟିକେ ଯାହାହେଲେ ବି 5 ମିନିଟ୍ ଘୋରେଇକି ରଖିଲେ ଟିକେ ଭଲସେ ହେବ, ସେଥିପାଇଁ ଘୋରେଇକି ରଖିଦେଇଛି। ଫାଷ୍ଟ ଅଣ୍ଡା ଭୁଜିଆ କରିଦେବା, ତାପରେ ପରଟା କରିବା। ଆହୁରି କାକୁଡ଼ି ଅଛି, ସାଲାଡ଼ ହେବ, ଆଉ ଅଣ୍ଡା ସିଝା ଅଛି, ସେମାନେ ଆଜି ଖାଇକି ଏମିତି ଯିବେ। ପିଆଜ, ଟମାଟୋ, ସୋରିଷ ପକେଇଲିନି କାରଣ ଝିଅ ସୋରିଷ ଖାଉନି। ଆଉ ପିଆଜ ଟମାଟୋ ପକେଇଦେବୁ। ପିଆଜ ଟମାଟୋ ଏବେ ଆମେ ଲୁଣ ପକେଇଦେବା। ତାପରେ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ତାପରେ ମ୍ୟାଜିକ୍ ମସଲା, ଅଳ୍ପ ଚିକେନ୍ ମସଲା। ଆମେ ଅଟାଟାକୁ ବେଲିବା, ଚାଲନ୍ତୁ ଯିବା। ମଞ୍ଚ ପ୍ୟାକେଟଟା କେତେ 20 ଟଙ୍କା 22 ଟଙ୍କା ରହୁଛି। ପହରଦିନ ଆସିକି ଆସିନି, ପହରଦିନ ସନ୍ଧ୍ୟାବେଳକୁ ଆସିଲା, କାଲି ଶେଷ। ଆଜି 2ଟା ଥିଲା, ତାକୁ ବି ଶେଷ କରିଦେଲାଣି। ଚକୋଲେଟ୍ ବେଶୀ ଖାଉଛି ପିଲାଟା ଗୋଟେ। ଏଇ ହାଇ କରେ ବଡ଼, କହୁନୁ ହାଇ। ଖାଉନୁ କାଇଁ? ଚାଲ ତ କେଶର ଖୁଆ ହୁଏ। ସେ ଖାଉଛନ୍ତି ରୁମ୍ରେ, ଆଉ ବାପ ଝିଅ ଖାଉଛନ୍ତି। ଆମେ ଯିବା ଛାତ ଉପରେ ଲୁଗା ଶୁଖେଇଦେବା। ଆଉ କାଉମାନଙ୍କୁ କ'ଣ ଟିକେ ଖାଇବାକୁ ଦେଇଦେବା। ଫାଷ୍ଟ ଲୁଗା ଏଠି ଥୋଇଦେବା। କ'ଣ ଗୋଟେ କାଉ ଦେଖ ନାହିଁ, ଦେଖିବା ତଳେ ଅଛନ୍ତି ପୁରା। ଏଇଟା ବ୍ରେଡ଼ଟା ଟିକେ କ'ଣ ହେଇଛି ନା, ଭଲ ଲାଗିଲାନି ଖାଇବାକୁ ବ୍ରେଡ଼ଟା। ଖିସମିସ୍ ସବୁ ପଡ଼ିଛି, ଟୁଟି ଫୁଟି ସବୁ ପଡ଼ିଛି, ହେଲେ ଇଚ୍ଛା ହେଲାନି ଖାଇବାକୁ ପାଇଁ, ଫିମ୍ପି ଲାଗିଗଲା ଟିକେ ଟିକେ। ଦେଇଦେବ କାଉମାନଙ୍କୁ। କା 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 କା। ଖାଇଦିଅ, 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 ଖାଇଦିଅ। ପଡ଼ିଛି କେତେ ବ୍ରେଡ଼୍, ମାନେ ଭୟରେ ପଳେଇଲେ। ଖାଇଦେ, ଖାଇଦେ, ଖାଇଦେ। ଏଗୁଡ଼ାକ କ'ଣ ମୁଁ ତ ଠିକ୍ସେ ଜାଣିପାରୁନି, ଏଇଟା କ'ଣ ସାରୁ ନା ଖମ୍ବ ନା କ'ଣ? ଏସବୁ ଆମ ବାରିରୁ ବାହାରିଛି, କାଲି ବୋଉ ଖୋଳିଥିଲେ।
ଏତିକି ବାହାରିଛି। କ'ଣ ଆକୁ କେମିତି କାଟିବି, କ'ଣ ଏ ସିଝିବ କି ନା ଠିକ୍ସେ ଜାଣିନି। କ'ଣ ଦେଖିବା, କାଟିବା, ଯଦି ଭଲରେ କ'ଣ ବାହାରିବ। ଆଳୁ, ବାଇଗଣ, ଏଇଟା ଖଟା ହେବ। କ'ଣ ମୁଁ ଜାଣିପାରୁନି ଆକୁ କୁଆଡ଼ୁ କାଟିବି। କ'ଣ ଏମିତି କ'ଣ ହେଇଛି ସବୁ? ଦୋକାନରେ ଅଲଗା ପ୍ରକାର ନା ମିଳେ। ଏଇଟା କ'ଣ ଏମିତି ବାହାରିଛି ଗଣ୍ଠି ଗଣ୍ଠି ହେଇକି? ହଉ, ଦେଖିବା, କାଟିବା, କାଟୁ କାଟୁ ଯାହା ହେଲା। ଆଉ ଦୁଇଟା କାଟିବା ପୁରା ବଡ଼ ବଡ଼ ନେଇକି। ଦୁଇଟା ନେଇକି କାଟିବା, ଦେଖିବା କ'ଣ ହେଉଛି। ଆଉ କାଟିବା, ଆପଣଙ୍କୁ ଦେଖୁଛି ତ କେମିତି କ'ଣ କଟାଯାଏ, କ'ଣ ବାହାରୁଛି ବ୍ୟାଗରୁ, ଆପଣଙ୍କୁ ଦେଖେଇବି ହେଲା। ଚାଲନ୍ତୁ କାଟିବା। ଆଉ କ'ଣ ବାହାରନ୍ତା କି ଏଥିରୁ, ଟିକେ ଖଟା ହେଇଯାଆନ୍ତା ଗୋଟେ। ହଁ, ଜାଣନ୍ତା ଯେ ହଁ, ଗୋଟେ ବାରି ଗଛରେ ଲାଗିଥିଲା ଆଉ ଧରିଲା, ଖାଇଲେ। ଆଉ ନହେଲେ ମୁଁ ଇଏ କାଟିବି। ଦେଖନ୍ତୁ, ଏବେ ତ ଜମା ଭଲ ନାହିଁ। ଏମିତି କ'ଣ ହେଇଛି, କାଟି ହେଉନି ଜମା। ଇଏ କ'ଣ କଣ ପାଇଁ ୟାକୁ ତୋଳିଥାଏ କିଛି ଜଣା ନାହିଁ। ଖାଲି ତୋଳିକି ମାନେ ଜମା ଇଏ ଭାଙ୍ଗୁନି କି ଭିତରେ ପୁରା ଏମିତି ପୁରା ହାର୍ଡ଼ ପୁରା, ସେ କିଛି ନାହିଁ, ଏଇଟା ସିଝିବନି, ଫୋପାଡ଼ିଦେ। କିଛି ଜଣା ନଥିବ, ଖାଲି ସବୁ ହାଣି ଦେଇକି ତାକୁ ଥୋଇ ଦେଉଛନ୍ତି। ସେ ଜମା ସିଝିବନି। କ'ଣ କରୁଛି, ଫୋପାଡ଼ା ହବ ସବୁ। ଆଉ କ'ଣ କରିବା? ଡାଲି ବସେଇଦେବା ଭାବୁଛି। ଆଉ ସାର୍ ତ ଆଜି ଆସିବେନି, ଆଉ ପଖାଳ ବି ଅଛି, ବୋଉ ଖାଇବେ, କୈଳାସ ବି ଖାଇବେ, ବାବା ଖାଲି ଗରମ ଖାଇବେ। ଚାଲନ୍ତୁ, ଏବେ ଆମେ ଲଞ୍ଚ ପ୍ରିପାରେସନ୍ କରିବା। ଲଞ୍ଚ ପାଇଁ ଏଠି ମୁଁ କ'ଣ କରିଛି ଦେଖନ୍ତୁ। ଏଠି ଆଳୁ କଟି ପୋଟଳ କାଟି ନେଇଛି। ଏବେ ଆମେ ୟାକୁ ଭାଜିବା। ତେଲ ତାତିଲାଣି, ଭାଜିବା। ହଳଦୀ ଆଉ ଟିକେ ଲୁଣ। ମାମା ଆସୁନ, ଶୋଇବୁ। ଏବେ ସମସ୍ତଙ୍କର ଖିଆପିଆ ଶେଷ। ସବୁ ବାହାରେ ଲାଗୁଛି। ସମସ୍ତଙ୍କର ଖିଆପିଆ ସରିଗଲାଣି। ବାବା ଖାଇକି ଶୋଇପଡ଼ିଲେଣି, ବୋଉ ବି ଶୋଇପଡ଼ିଲେଣି। ଆଉ କୈଳାସ ଯାଇଛନ୍ତି କୁଆଡ଼େ, ଗାଡ଼ି ନେଇଗଲେ ଖାଇକି ବ୍ରହ୍ମପୁର ବି କୁଆଡ଼େ ଗଲେ। ଆଉ ସାର୍ ତ ଦେଖିଥିବେ, ଟିଫିନ୍ ଖାଇକି ଯାଇଛନ୍ତି, ଆଉ ଆସିବେନି ବୋଧେ ଆଜି, ବିରିୟାନୀ ଖାଇଦେବେ ସିଆଡ଼େ, ଆସିବେନି। ଏବେ ଆମେ ମା ଝିଅ ପୁରା ଆରାମରେ ଟିକେ ଶୋଇବୁ ଘଣ୍ଟାଟେ, ଘଣ୍ଟା ନାହିଁ, 2-3 ଘଣ୍ଟା ଆଜି ପୁରା ଭଲସେ ଶୋଇବୁ, କାରଣ ଡିଷ୍ଟର୍ବ କରିବାକୁ କେହି ନାହିଁ। ଆଉ ଚାଲନ୍ତୁ, ଆମେ ଟିକେ ରେଷ୍ଟ ନେଇଯିବା, ତାପରେ ଶୋଇକି ଉଠିକି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଆଜି। ଚାଲନ୍ତୁ ଯିବା, ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ।